ବାହାଘର ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି ଓଡ଼ିଆ ଅଭିନେତ୍ରୀ ଯଜ୍ଞସେନୀ। ତ ଫ୍ରେଣ୍ଡସ୍, ଏବେ ବାହାଘର ପରେ ନିଜ ଶାଶୁ ଘରେ କେମିତି ଚଳୁଛନ୍ତି ଯଜ୍ଞସେନୀ, ଏ ବିଷୟରେ ଚାଲନ୍ତୁ ଜାଣିବା। ତେଣୁକରି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଯଜ୍ଞସେନୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ବହୁତ ସାରା ସିରିଏଲରେ ଅଭିନୟ କରିଛନ୍ତି ଯଜ୍ଞସେନୀ। ନିଜର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତାହେଲେ ଗତ ଦିନମାନଙ୍କରେ ତାଙ୍କର ବାହାଘର ସରିଯାଇଛି, ଆଉ ବାହାଘର ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି। ବର୍ତ୍ତମାନ ନିଜ ସ୍ୱାମୀଙ୍କ ସହିତ ନିଜ ଶାଶୁ ଘରେ ନିଜ ଘର ସଂସାର ସମ୍ଭାଳୁଥିବାର ଦେଖାଦେଇଛନ୍ତି, ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ବାଏ ବାଏ କହିଛନ୍ତି ଯଜ୍ଞସେନୀ। ତାହେଲେ ଗତ ଦିନମାନଙ୍କରେ ଗୋଟେ ଇଣ୍ଟରଭ୍ୟୁରେ ଯଜ୍ଞସେନୀ କହିଥିଲେ କି ସେ ଏବେ ନିଜ ଘର ସଂସାର ସମ୍ଭାଳିବାରେ ଲାଗିଛନ୍ତି। ନୂଆ ନୂଆ ବାହା ହେଇଥିବା କାରଣରୁ ସେ ନିଜର ଘର ଓ ପରିବାର ବା ଶାଶୁ ଘର ଲୋକମାନଙ୍କୁ କୌଣସି କମ୍ପ୍ଲେନ୍ କରିବାର ସୁଯୋଗ ଦେବା ପାଇଁ ଚାହାନ୍ତି ନାହିଁ। ଆଉ ଆଗାମୀ ଦିନମାନଙ୍କରେ ସେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରି ଫେରିବେ। ହେଲେ ସେ କେବେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବେ, ତାହା ବିଷୟରେ କିଛି ସଠିକ୍ ଭାବେ ଜଣାଇ ନାହାନ୍ତି। ତାହେଲେ ଏବେ ଯଜ୍ଞସେନୀ ନିଜ ସ୍ୱାମୀଙ୍କ ସହିତ ବହୁତ ଖୁସିରେ ରହିଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଜ୍ଞସେନୀ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।